ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ତିଆରି କରିବା କଦଳୀ ଭଣ୍ଡାର ଗୋଟେ ନୂଆ ରେସିପି, କଦଳୀ ଭଣ୍ଡାର ପକୁଡ଼ି। କଦଳୀ ଭଣ୍ଡା ପକୁଡ଼ି ପାଇଁ ଆବଶ୍ୟକୀୟ ସାମଗ୍ରୀ। ଫାଷ୍ଟ ଆମେ ଏମିତି ଏମିତି ଯେଉଁ ଫୁଲ ଗୁଡ଼ା ନୁହଁ, ଏଇଠି ଯେଉଁଟା ଲାଗିଥାଏ, ସବୁ ଖୋଲିଦେବା। ସବୁ ଖୋଲିଦେଲେ ତା ଭିତରୁ ଏମିତି ସବୁ ବାହାରିବ, ଏମିତି ଏମିତି ସବୁ ଫୁଲ ବାହାରିବ। ଏମିତି ଫୁଲ ସବୁ ଖୋଲିଦେବା। ଏଇଟା ସବୁ ଏମିତି ବାହାର କଲେ, ଏଇଟା ସବୁ ବାହାରିଲେ ୟାରି ଭିତରେ ଏଇଭଳିଆ ଫୁଲ ସବୁ ବାହାରିବ। ଏମିତି ସବୁ ଫୁଲ ବାହାରିବ, ଏମିତି ଏମିତି ଫୁଲ ବାହାରିବ। ଆମେ ଏଇ ଫୁଲକୁ ତାପରେ ସଫା କରିକି ଏଇଟା ଏମିତି ଏଇଟା ସବୁ ଖୋଲିକି ତାକୁ ପୁରା କ୍ଲିନ୍ କରିବା। ତାପରେ ଏଇ ଯେଉଁ ଫୁଲ ଗୁଡ଼ା ସବୁ ଏମିତି ଅଛି, ଏଇଟା ସବୁ ଖୋଲିଦେବା। ଏଇଟା ଖୋଲିଦେଇକି ୟା ଭିତରେ ଅଛି ଏଇଟା ଗୋଟେ ଟାଇପ୍ର, ଗୋଟେ କେମିତି ଗୋଟେ ଟାଇପ୍ର ଅଛି ତା'ର ଗୋଟେ ଫୁଲ। ଏଇଟା ଏମିତି ଖୋଲିଦେବା। ଏଇଟା ଖୋଲିଦେବା। ଏବେ ଏଇଟା ପୁରା ରେଡ଼ି ବରା ତିଆରି କରିବା ପାଇଁ। ଫୁଲ ପୁରା ସଫା ହେଇକି ପୁରା ରେଡ଼ି। ଏଇଭଳିଆ ଆମେ ଏଇଭଳିଆ ସବୁଯାକ ଫୁଲ ଏମିତି ସଫା କରିଦେବା। ମୁଁ ଏଠି କଦଳୀ ଭଣ୍ଡାକୁ ଭଲ ଭାବରେ ସଫା କରିକି ନେଇଛି। ଭଲ ଭାବରେ ସଫା ନ କଲେ କଦଳୀ ଭଣ୍ଡାର ପକୁଡ଼ି ଯେତେବେଳେ ଆମେ ତିଆରି କରିବା, ସେଇଟା ବହୁତ କଷା ଲାଗିବ, ଖାଇବାକୁ ଭଲ ଲାଗିବନି। ଭଣ୍ଡାକୁ ଭଲ ଭାବରେ ସଫା କରି ମୁଁ ତାକୁ ଛୋଟ ଛୋଟ ପିସ୍ କରି କାଟି ଧୋଇ ରଖିଛି। ମୁଁ କଡ଼ାରେ କିଛି ପାଣି ଗରମ କରି ଲୁଣ, ହଳଦୀ ଗୁଣ୍ଡ ପକାଇ ସେଥିରେ ସେଇ ଫୁଲକୁ, କାଟି ରଖିଥିବା ଫୁଲକୁ ପକାଇ ଭଲ ଭାବରେ ସିଝେଇଛି। ଫୁଲରୁ କଷା ପାଣି ବାହାରିଲା ପର୍ଯ୍ୟନ୍ତ 15ରୁ 20 ମିନିଟ୍ ଭଲ ଭାବରେ ସିଝେଇକି ଫୁଲକୁ ଗୋଟେ ଜାଗାକୁ ଖୋଲିଦେବା। ଫୁଲ ଭଲ ଭାବରେ ସିଝିଗଲା ପରେ ସେ ପାଣିରୁ ଫୁଲକୁ ଗୋଟେ ଜାଗାକୁ ଛାଙ୍କି ରଖିବା। ଆଉ ଗୋଟେ ଜାଗାରେ କିଛି କର୍ଣ୍ଣଫ୍ଲାୱାର ନେବା, କାଟି ସେ ସିଝେଇ ରଖିଥିବା ଫୁଲକୁ ପକାଇବା। ସେଥିରେ କିଛି ବାଇଣ୍ଡିଙ୍ଗ ପାଇଁ କିଛି ବେସନ ପକାଇବା, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଗୋଟା ଜିରା, ଭେସୁଙ୍ଗା ପତ୍ର, କିଛି କଟା ପିଆଜ, କିଛି କଟା ଆଳୁ ପକାଇ ଅଳ୍ପ କିଛି ପାଣି ଦେଇ ଭଲ ଭାବରେ ଗୋଳେଇବା। ମୁଁ ଏଠି କିଛି ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇକି ରଖିଛି। ପକୁଡ଼ି ପ୍ରସ୍ତୁତ ପାଇଁ ମୁଁ ଭଲ ଭାବରେ ଗୋଳେଇକି ରଖିଛି। ମୁଁ ଏଠି କଡ଼ାକୁ ଗରମ କରି ସେଥିରେ କିଛି ତେଲ ଦେଇ ଭଲ ଭାବରେ ତେଲକୁ ଗରମ କରି ରଖିଛି। ସେଥିରେ ସେଇ ଗୋଳାକୁ ଛୋଟ ଛୋଟ ପକୁଡ଼ି ସାଇଜରେ ପକାଇ ତାକୁ ଫ୍ରାଏ କରନ୍ତୁ। ପକୁଡ଼ିର ତଳପଟ ଟିକେ ଗୋଲ୍ଡେନ୍ କଲର୍ ହେଇଗଲେ ତାକୁ ଉପର ତଳ କରିଦେବା।
ଏମିତି ଉପରଟା ବି ସେମିତି ଗୋଲ୍ଡେନ୍ କଲର୍ ହେଇଯିବ। ପକୁଡ଼ି ଉପର ତଳ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ତାକୁ ଗୋଟେ ଜାଗାକୁ ଖୋଲିଦେବା। ପ୍ରସ୍ତୁତ ହୋଇଗଲା ଟେଷ୍ଟି ଟେଷ୍ଟି କଦଳୀ ଭଣ୍ଡାର ପକୁଡ଼ି। ଆପଣଙ୍କୁ କେମିତି ଲାଗିଲା ମୋ କଦଳୀ ଭଣ୍ଡାର ପକୁଡ଼ି, ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଥରେ ନିହାତି ଟ୍ରାଏ କରିବେ, ଆପଣଙ୍କୁ କେମିତି ଲାଗିଲା ମୋତେ କହିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।